କରୋନା ପାଇଁ ଘରେ ରହି ପାଠ ପଢ଼ୁଥିବା କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଦଶମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ସାମଗ୍ରୀ ଭଦ୍ରକରେ ପହଞ୍ଚିଛି। ଭୁବନେଶ୍ୱର ସ୍ୱତନ୍ତ୍ର ବସ୍ ଯୋଗେ ଆଜି କିସ୍ ଭଦ୍ରକ ଜିଲ୍ଲା ଅଫିସରେ ଖାଦ୍ୟ ସାମଗ୍ରୀ ପହଞ୍ଚିବା ପରେ କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଳିକ ଏହାକୁ କିସ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ 17 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ରେ ରହି ପାଠ ପଢ଼ୁଛନ୍ତି। କରୋନା ମହାମାରୀ ପାଇଁ ସେମାନେ ଏବେ ଘରେ ରହି ପାଠ ପଢ଼ୁଛନ୍ତି। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଏବଂ ବହି ଖାତା ଓ ମାସ୍କ, ସାନିଟାଇଜର ଆଦି ପଠାଯାଉଛି। ଦଶମ ପର୍ଯ୍ୟାୟରେ ଚୂଡ଼ା, ଚିନି, ବିସ୍କୁଟ, ସାବୁନ, ଡାଲି ଆଦି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘ 10 ମାସ ହେବ ଏପରି ଖାଦ୍ୟ ପୁଡ଼ିଆ ଏବଂ ବହି ଖାତା ସବୁ ଠିକ୍ ସମୟରେ ପହଞ୍ଚିଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମହାମାରୀ ଚାଲିଥିବା ସମୟରେ ସବୁ ସ୍କୁଲ କଲେଜ ବନ୍ଦ ଅଛି। ଆମ ପ୍ରିୟ ସାମନ୍ତ ସାର୍ ପ୍ରତ୍ୟେକ ଜିଲ୍ଲାକୁ ପ୍ରତ୍ୟେକ ମାସରେ ଛୁଆମାନଙ୍କର ଡ୍ରାଏ ଫ୍ରୁଟ୍ ସହିତ ତାଙ୍କର ଖାତା, ବହି, ମଡ଼େଲ କ୍ୱେଶ୍ଚନ୍ ଇତ୍ୟାଦି ପ୍ରତ୍ୟେକ ମାସରେ ଛୁଆମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ପ୍ରତି ମାସ ଆମର ଭୁବନେଶ୍ୱରରୁ ଖାଦ୍ୟ ଆସିକି ଏଠି ପହଞ୍ଚୁଛି, ସବୁ ଜିଲ୍ଲାକୁ ଯାଉଛି। ସାର୍ଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଯୋଗୁଁ ଆମର ଆଦିବାସୀ ସମ୍ପ୍ରଦାୟର ପିଲାମାନେ ଏବଂ ଆଦିବାସୀ ଗାର୍ଡ଼ିଆନ ମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି।
ଏଇଟାକୁ ଲଗେଇକି ଆମର ଦଶମ ପର୍ଯ୍ୟାୟ ଦଶମ ଥର ହେଲାଣି। ଆଜି ମଧ୍ୟ ଆମେ ଖାଦ୍ୟ ପାଇଲୁ ଆଉ ଗାର୍ଡ଼ିଆନ ମାନଙ୍କ ସହିତ ପିଲାମାନେ ମଧ୍ୟ ଆସିଛନ୍ତି। ଆଉ ଆମର ଏଇ ଯେଉଁ ଅଭିନବ ପ୍ରୟାସ ସାର୍ ଜାରି ରଖିଛନ୍ତି, ଆମର ସାମନ୍ତ ସାର୍, ମାନେ କିସ୍ର ପ୍ରତିଷ୍ଠାତା ସାମନ୍ତ ସାର୍ ଜାରି ରଖିଛନ୍ତି, ଆମେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।